ରୋଗୀଙ୍କୁ ସ୍ଥାନାନ୍ତର କରିବା ଷ୍ଟ୍ରେଚରରୁ bed. Transfer of patient stretcher to bed. କିଛି କାରଣ ଯୋଗୁଁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ବିଭିନ୍ନ ବିଭାଗକୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ। ଯଦି ରୋଗୀ ନିଜେ ଚାଲିପାରନ୍ତି ନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହ୍ୱିଲ୍ ଚେୟାର କିମ୍ବା ଷ୍ଟ୍ରେଚର ବ୍ୟବହାର କରାଯାଏ। ତେଣୁ ରୋଗୀଙ୍କୁ ବେଡ୍‌ରୁ ଷ୍ଟ୍ରେଚରକୁ ଏବଂ ତାପରେ ଷ୍ଟ୍ରେଚରରୁ ବେଡ୍‌କୁ ସ୍ଥାନାନ୍ତର କରିବା ଆବଶ୍ୟକ ଥାଏ। ବିଭିନ୍ନ ପ୍ରକାରର ଷ୍ଟ୍ରେଚର ଅଛି ଏବଂ ସେମାନଙ୍କର ଗଠନକୁ ବ୍ୟବହାର ଅନୁସାରେ ପରିବର୍ତ୍ତନ କରାଯାଏ, ଯେପରିକି foldable stretcher, flexible stretcher, CD chair, basket stretcher, spine board, pedi board. ଏହା ବ୍ୟତୀତ ହସ୍ପିଟାଲରେ ବ୍ୟବହୃତ ଷ୍ଟ୍ରେଚରଗୁଡ଼ିକରେ ଚକର ସୁବିଧା ମଧ୍ୟ ରହିଛି। ଏବେ ଦେଖିବା କିପରି ରୋଗୀଙ୍କୁ ଷ୍ଟ୍ରେଚରରୁ ବେଡ୍‌କୁ ସ୍ଥାନାନ୍ତର କରାଯିବ। ପ୍ରଥମେ ରୋଗୀଙ୍କ କେସ୍ ପେପର ଯାଞ୍ଚ କର ଏବଂ ନିଶ୍ଚିତ କର ଯେ ସଠିକ୍ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ରୋଗୀଙ୍କୁ ଯେଉଁ ବିଭାଗକୁ ସ୍ଥାନାନ୍ତର କରାଯିବ, ସେହି ବିଭାଗର ଚାର୍ଜରେ ଥିବା ନର୍ସଙ୍କୁ ଜଣାଅ। ବେଡ୍ ପ୍ରସ୍ତୁତ ଅଛି ବୋଲି ନିଶ୍ଚିତ କର। ରୋଗୀ ଏବଂ ତାଙ୍କ ପରିବାରକୁ ସ୍ଥାନାନ୍ତରର କାରଣ, କେଉଁଠି ଏବଂ କିପରି ସ୍ଥାନାନ୍ତର କରିବେ ସେ ବିଷୟରେ ଜଣାଅ। ହାତ ଧୋଇବା ପରେ ହିଁ ସମସ୍ତ ପ୍ରକ୍ରିୟା କର। ଆବଶ୍ୟକ ହେଲେ ହାତ ଗ୍ଲୋଭ୍ସ ପିନ୍ଧ। ଷ୍ଟ୍ରେଚର ଭିତରକୁ ଯିବା ପାଇଁ ଯଥେଷ୍ଟ ଦ୍ୱାର ଖୋଲ। ରୋଗୀର ମୁଣ୍ଡ କେଉଁ ପାର୍ଶ୍ୱରେ ରହିବ, ସେହି ଅନୁସାରେ ଷ୍ଟ୍ରେଚରକୁ ସଜାଡ଼। ରୋଗୀଙ୍କୁ ଷ୍ଟ୍ରେଚରରୁ ବେଡ୍‌କୁ ସ୍ଥାନାନ୍ତର କରିବା ପାଇଁ 3ରୁ 4 ଜଣ କର୍ମଚାରୀଙ୍କ ଆବଶ୍ୟକତା ପଡ଼ିପାରେ। ନିଶ୍ଚିତ କର ଯେ ଷ୍ଟ୍ରେଚର ଏବଂ ବିଛଣାର ଉଚ୍ଚତା ସମାନ। ଦୁହିଁଙ୍କୁ ବହୁତ ପାଖକୁ ନେଇ ଆସ। ନିଶ୍ଚିତ କର ଯେ ଷ୍ଟ୍ରେଚରର ଚକଗୁଡ଼ିକ ଲକ୍ ହୋଇକରି ଅଛି। ଜଣେ କର୍ମଚାରୀ ରୋଗୀଙ୍କ ମୁଣ୍ଡ ପାଖରେ, ଜଣେ ପାଦ ପାଖରେ ଏବଂ ଜଣେ ଷ୍ଟ୍ରେଚର ପାଖରେ ଅଣ୍ଟା ପାଖରେ ଠିଆ ହେବେ। ଚତୁର୍ଥ କର୍ମଚାରୀ ରୋଗୀଙ୍କ ଅଣ୍ଟା ପାଖରେ ରହିବା ଉଚିତ, କିନ୍ତୁ ସେହି ପାର୍ଶ୍ୱରେ ଯେଉଁଠାରେ ବିଛଣା ଷ୍ଟ୍ରେଚର ସହିତ ସଂଲଗ୍ନ ନୁହେଁ। ଯଦି ରୋଗୀଙ୍କ ମୁଣ୍ଡ ତଳେ ତକିଆ ଅଛି, ତେବେ ତାହାକୁ ବାହାର କରି ବିଛଣା ଉପରେ ଠିକ୍ ଭାବରେ ରଖ। ରୋଗୀଙ୍କ ଶରୀର ତଳେ ଥିବା ବେଡସିଟ୍ ସିଧା ଏବଂ ଏହାକୁ ତୁମ ହାତରେ ଧର। ଅନ୍ୟ କର୍ମଚାରୀମାନେ ନିଜ ନିଜ ସ୍ଥାନରୁ ଦୁଇ ହାତରେ ବେଡସିଟ୍‌କୁ ଦୃଢ଼ ଭାବରେ ଧରି ରଖିବା ଉଚିତ। ଜଣେ କର୍ମଚାରୀ 1, 2, 3 ଗଣନା କରନ୍ତି ଏବଂ ତୃତୀୟ ଗଣନାରେ ରୋଗୀକୁ ବିଛଣାରେ ରଖିବା ପାଇଁ ବିଛଣା ଚାଦରକୁ ଉଠାଇ ଉପଯୁକ୍ତ ଦିଗରେ ଘୁଞ୍ଚାନ୍ତି। 1, 2, 3। ରୋଗୀଙ୍କୁ ବିଛଣାକୁ ସ୍ଥାନାନ୍ତର କରିବା ପରେ ନିଶ୍ଚିତ କର ଯେ ବିଛଣା ଚାଦରଟି କ୍ରିଜ୍ ମୁକ୍ତ ଅଛି ବା ଜାକିଜୁକି ହୋଇନାହିଁ। ଅନ୍ୟ କର୍ମଚାରୀମାନେ ମଧ୍ୟ ଷ୍ଟ୍ରେଚରକୁ ମୋଡ଼ି ସଠିକ୍ ସ୍ଥାନକୁ ନେବା ଉଚିତ। ରୋଗୀ ପଡ଼ିଯିବାରୁ ରକ୍ଷା ପାଇବା ପାଇଁ ଷ୍ଟ୍ରେଚରର ପାର୍ଶ୍ୱ ରେଲିଂକୁ ଉଭୟ ପାର୍ଶ୍ୱରେ ଉପରକୁ ଉଠାଅ। ରୋଗୀଙ୍କ ଆବଶ୍ୟକତା ଅନୁସାରେ ବେଡ୍‌ର ସ୍ଥାନ ଏବଂ ଉଚ୍ଚତା ସଜାଡ଼। ରୋଗୀ ଆରାମଦାୟକ ଅବସ୍ଥାରେ ଅଛନ୍ତି କି ନାହିଁ ତାହା ନିଶ୍ଚିତ କରିବା ପରେ ଫାଇଲ୍ କିମ୍ବା କେସ୍ ପେପରଗୁଡ଼ିକ ସମ୍ପୃକ୍ତ ବିଭାଗରେ ଦାଖଲ କରିଦିଅ। ରୋଗୀ ସ୍ଥାନାନ୍ତର ରିପୋର୍ଟ ଦାଖଲ କର। ପ୍ରକ୍ରିୟା ସରିବା ପରେ ହାତ ଧୋଇବାକୁ ଭୁଲ ନାହିଁ। ମନେରଖ, ରୋଗୀଙ୍କୁ ଯେଉଁ ବିଭାଗକୁ ସ୍ଥାନାନ୍ତର କରାଯିବ ସେହି ବିଭାଗ ସହିତ ଯୋଗାଯୋଗ କର ଏବଂ ସ୍ଥାନାନ୍ତର ବିଷୟରେ ଜଣାଅ। ରୋଗୀଙ୍କୁ ସ୍ଥାନାନ୍ତର କରିବା ସମୟରେ ସୁରକ୍ଷା ବ୍ୟବସ୍ଥା ଅନୁସରଣ କର।
ଯଦି ଚଟାଣରେ ପାଣି ଢାଳି ହୋଇ ପଡ଼ିଛି କିମ୍ବା ଅନ୍ୟ କର୍ମଚାରୀମାନେ ଯିବା ଆସିବା କରୁଛନ୍ତି, ତେବେ ସତର୍କତାର ସହିତ ସ୍ଥାନାନ୍ତର କର। ଏଥିପାଇଁ ପୂର୍ବରୁ କୋଠରୀର ଅବସ୍ଥା ଯାଞ୍ଚ କରିନିଅ। ରୋଗୀଙ୍କୁ ସ୍ଥାନାନ୍ତର କରିବା ପୂର୍ବରୁ ତାଙ୍କର ଓଜନ ଏବଂ କୌଣସି ଯନ୍ତ୍ରଣା କିମ୍ବା ଦୁର୍ବଳତା ଅଛି କି ନାହିଁ ତାହା ଲକ୍ଷ୍ୟ କର। ଷ୍ଟ୍ରେଚରକୁ ଝୁଙ୍କାଅ ନାହିଁ କିମ୍ବା ଅତ୍ୟଧିକ ଜୋରରେ ଠେଲିଦିଅ ନାହିଁ। ଯଦି ରୋଗୀଙ୍କର ସାଲାଇନ୍, ପରିସ୍ରା ବ୍ୟାଗ୍ କିମ୍ବା ଅନ୍ୟାନ୍ୟ ଉପକରଣ ଅଛି, ତେବେ ତାହାକୁ ଷ୍ଟ୍ରେଚର ସହିତ ରଖ। ରୋଗୀ ଯେପରି ଆଘାତ ନ ପାଏ ସେଥିପ୍ରତି ଧ୍ୟାନ ଦିଅ। ପାର୍ଶ୍ୱ ରେଲ୍ ଲଗାଇବାକୁ ଭୁଲ ନାହିଁ। ନିଶ୍ଚିତ କର ଯେ କଲ୍ ବେଲ୍ ରୋଗୀଙ୍କ ପାଖରେ ଅଛି। ପ୍ରକ୍ରିୟା ଚାଲିଥିବା ସମୟରେ ଶରୀରର ଯାନ୍ତ୍ରିକୀର ନିୟମ ପାଳନ କର ଏବଂ ନିଶ୍ଚିତ କର ଯେ ନିଜକୁ କୌଣସି ଅନାବଶ୍ୟକ ଆଘାତ କିମ୍ବା ଚାପ ନ ଆସୁ।